12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ସିତ୍ରଙ୍ଗ। ସମୁଦ୍ରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟର 3 ବନ୍ଦରରେ 3 ନମ୍ବର ବିପଦ ସଂକେତ। 25 ତାରିଖ ସକାଳେ ବାଂଲାଦେଶରେ ଛୁଇଁବ ସ୍ଥଳଭାଗ। ଆଜି ଦୀପାବଳି, ଅନ୍ଧାର ଉପରେ ଆଲୁଅର ବିଜୟ। ଗାଁଠୁ ସହର ସବୁଠି ଉତ୍ସାହ। ଚାରିଆଡ଼େ ରଙ୍ଗ ବେରଙ୍ଗର ଲାଗିବ ଆଲୋକମାଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଡକା ହେବ ବଡ଼ ବଡ଼ୁଆ। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। 1955ରେ ଆରମ୍ଭ କରିଥିଲେ କେଳୁଚରଣ ବେହେରା। ସମୟ ବଦଳିବା ସାଙ୍ଗକୁ ବଦଳିଛି ରସଗୋଲା ତିଆରି ଆଉ ବ୍ୟବସାୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସାବଧାନ, ସସ୍ ନେଇପାରେ ଜୀବନ। ଭୁବନେଶ୍ୱର ପାତ୍ରପଡ଼ା ନକଲି ସସ୍ ଗୋଦାମ ସିଲ୍ ପରେ ଗ୍ରାଉଣ୍ଡ ଜିରୋର ଭୟଙ୍କର ଚିତ୍ର। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ହେଉଥିଲା ପ୍ରସ୍ତୁତି, କରାଯାଉଥିଲା ଅପମିଶ୍ରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ମିଶୁଥିବା କେମିକାଲ ପେଟ ରୋଗ ସହ କରିପାରେ କ୍ୟାନ୍ସର। ଏବଂ ମେଲବୋର୍ଣ୍ଣରୁ ବିରାଟ ଦୀପାବଳି ଭେଟି। ବିଶ୍ୱକପ୍ ଟି20ରେ ପାକିସ୍ତାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ଦମଦାର ଇନିଂସ ଖେଳି ମ୍ୟାଚ୍ ଛଡ଼ାଇ ଆଣିଲେ କୋହଲି। 4 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ବୋଲିଂରେ ଅର୍ଶଦୀପ ଏବଂ ହାର୍ଦ୍ଦିକ ଦେଖାଇଲେ କମାଲ। ସାରା ଦେଶରେ ସେଲିବ୍ରେସନ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା।